ଏ ଭେଜ ଖୁର୍ମା ଟିକେ କରିଥାନ୍ତି ଯେ କରିବିନି ଦି। ତ ଚାଲନ୍ତୁ, କ୍ୟାମେରା ତ ଉଠେଇ ସାରିଲିଣି, ଆଗ ଆପଣଙ୍କ ସହିତ କଥା ହେବି, ତାପରେ ରିଙ୍କି ସହିତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲ ଅଛୁ, ସୁସ୍ଥ ଅଛୁ। ଆଉ ଆମ ଘରେ ଜଣେ ଦେହ ଖରାପ ଅଛି, ସେ ହେଉଛି ରିଙ୍କି। ତ ସାଙ୍ଗମାନେ, ଆଜି ଆସିକି ଟାଇମ୍ ବାଜିଲାଣି 11ଟା ବାଜିବାକୁ 15 ମିନିଟ୍ ଅଛି। 11ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଏପର୍ଯ୍ୟନ୍ତ ହେଲାଣି ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାରଣ ଆଜି ଟିକେ ମନ ମାନେ ଭଲ ଲାଗିଲାନି, ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଆଉ ଏଠି ଦେଖନ୍ତୁ କେତେ ଫଳ ଆସିକି ଥୁଆ ହେଇଛି। ମା ଏବେ ଆସିଥିଲା, ତ ମା କେତେ ଗୁଡ଼ିଏ କ'ଣ ଆଣିକି ଆସିଥିଲା, ସେ ରିଙ୍କିକି ଦେଖିବାକୁ ଆସିଥିଲା, ଏବେ ଆସିକି ଏବେ ପଳେଇଲା। ତ ଏଠି ଦେଖନ୍ତୁ ଟଙ୍କ ତୋରାଣୀ, କାରଣ ସିପ୍ରାର ଦେହ ଭଲ ନାହିଁ ନା, ତ ମାନେ ତା ପେଟ ପୀଡ଼ା ହେଉଛି, ସେ ଆଉ ଏତେ କାମ କରିପାରୁନି। ତ ମା ତାର ରୋଷେଇବାସ କରିବ, ସେ ତାର ପଳେଇଲା ତା ଘରକୁ। ଆଉ ଏଠି ମା ଆଣିଥିଲା ବରା ଆଉ ତରକାରୀ ଆଣିଥିଲା, କାକେରା ଆଣିଥିଲା ରିଙ୍କି ଖାଇବ ବୋଲି। ଆଉ ମୁଁ ଅଲରେଡ଼ି ଭାତଟା ଚୁଲିରେ ବସେଇ ଦେଇଛି। ତ ଚାଲନ୍ତୁ, ଟିକେ ନାକୁ ବସିକି ଆପଣଙ୍କ ସହିତ କଥା ହେଇକି ସକାଳର ଅପଡ଼େଟ୍ ଦେଇଦେବି, ତାପରେ ଦିନଟା ଆରମ୍ଭ କରିବା। ଆଉ ରିଙ୍କିର ହେଉଛନ୍ତି ବାହାରିଛନ୍ତି ମିଳିମିଳା ମହାପୁରୁ, ତ ତାଙ୍କର ତାର ଠାକୁର ବାହାରିଛନ୍ତି। ତ ତାର ଜୋରେ ଜ୍ୱର କରୁଛି, ମୁହଁ ଫୁହଁ ଆଖି ଫାଖି ପୁରା ଫୁଲି ଯାଇଛି। ଜଷ୍ଟ ମୁଁ ତାକୁ ଏବେ ମେଡ଼ିସିନ ପିଠି ହେରିକାରେ ଗୋଟେ ଅଏଣ୍ଟମେଣ୍ଟ ଆସିଛି କିଣା ହେଇକି ଦେଇଛନ୍ତି, ଗୋଟେ ମଇଶ୍ଚରାଇଜର ଭଳିଆ, ତ ତାକୁ ଲଗେଇକି ଜଷ୍ଟ ଆସିଲି। ଆଉ ସେ ଔଷଧ ଖାଉଛି, ଟାବଲେଟ୍ ତା ପାଇଁ। କାଲି ଯେ ଯେତେବେଳେ ସେ ବାହାରିଲେ ସାଙ୍ଗେ ସାଙ୍ଗେ ମୋତେ ଦେଖିଲା, କହିଲା, "ଦିଦି, ଦେଖିଲେ ମୋର ଆଲର୍ଜି ହେଲାଣି।" ସେ ଆଉ ଜାଣିପାରିଲାନି, ପିଲା ଲୋକ ନା। ମୁଁ ଦେଖିଲା ବେଳକୁ ମହାପୁରୁ। ମୁଁ କହିଲି, "ନାଇଁ ଲୋ ଝିଅ, ଆଲର୍ଜି ନୁହଁ, ଏରା ମହାପୁରୁ, ତୁ ଧାଁ ଯା ଔଷଧ ଆଣିବୁ ଆଗ, ନହେଲେ ଏଠୁ ଜ୍ୱର କରିକି ପାଚିଯିବେ ଯଦି ଏଠୁ ହଇରାଣ।" ସବୁବେଳେ ମନେ ରଖିଥିବେ, ମାହାପୁରୁ ବାହାରିଲେ ବୋଲି କହିକି ଗୋଟେ ଓଳି ବି ହେଳା କରିବେନି, ସାଙ୍ଗେ ସାଙ୍ଗେ ଯାଇକି ମେଡ଼ିସିନ ଆଣିବେ, ସାଙ୍ଗେ ସାଙ୍ଗେ ଖାଇବେ। ନହେଲେ ସେ ଯଦି ପୁରା ବଡ଼ ହେଇକି ବାହାରି ପଡ଼ିକି ପାଚି ଗଲେ ନା, ନେଇ ଆଣି ଥୋଇ ହେବନି ଆଉ। ଆଉ ସିଏ ନ ଫାଟିକି ନ ସଇଲା ଯାଏଁ, ନ ଘା ଶୁଖିଲା ଯାଏଁ ଜମା ବି କମିବନି। ତ ତାର ଆଉ ବାହାରିଲେନି, ବେଳା ଭଲ ଅଛି, କାଲି ସାଙ୍ଗେ ସାଙ୍ଗେ ପଠେଇଦେଲି। ସାଙ୍ଗେ ସାଙ୍ଗେ ଯାଇକି ସେ ମେଡ଼ିସିନ ଆଣିକି ଖାଇଲା। ଖାଇଲାରୁ ଏଡ଼ିକି ଏଡ଼ିକି ସବୁ ଡୁମ୍ବ ଡୁମ୍ବ ହେଇକି ବାହାରିଥିଲେ, ବାକି କିଛି ପାଚିଲେନି, ସବୁ ଦବିଗଲେଣି, ସବୁ ଠାକୁର ଦବି ଯାଇଛନ୍ତି। ତ ଲୁଗାପଟା ସବୁତିକ ନେଇକି ଆସିଥିଲେ, ଶୁଖେଇଦେଲି। 10-12 ମିନିଟ୍ର ମାତ୍ର ବ୍ଲଗ୍ ଥିଲା, ତ ତାକୁ ବି ଅପଲୋଡ଼ ମାରିଦେଲି, ତ ସିଏ ହେଇଗଲା। ଲୁଗାପଟା ଶୁଖେଇଲା ଭିତରେ ହିଁ ସେ ହେଇଗଲା। ତ ରିଙ୍କି କହିକି ଆସିଛି, ମୁଁ କହିଲି ଯେ ରାଜାକୁ ପଠେଇକି ଚୁଲିଟା ଜାଳିଥିବ, ମୁଁ ଛାତକୁ ଆଉଛି। ତ ଏ କାମ ସରିଲା, ତାପରେ ରୋଷେଇ ତରକାରୀ ପତ୍ର ଆରମ୍ଭ ହେବ। ଅଲରେଡ଼ି ଆଳୁ ଫୁଟା କରିଛି, ହାଲକା ହାଲକା ଖାଇବାକୁ କରୁଛି। କାଲି ଦୁଇଟା ହିଁ ମସଲା ଖାଇଛନ୍ତି ସମସ୍ତେ, କାରଣ ତାର ମାହାପୁରୁ ହେବି ବୋଲି ମୁଁ ଜାଣିନଥିଲି। ତ ଆଇଁଷ ହେଇଥିଲା ସକାଳେ, ପୁଣି ରାତିକି ପୁଣି ଭୋଜି ତରକାରୀ ଆସିଥିଲା। ତ ଚାଲନ୍ତୁ ରିଙ୍କିକି ଦେଖିବା ତାର କେମିତି ହେଇଛି। ବାକି ଏତିକି ଈଶ୍ୱରଙ୍କ ପୁରା ଆଉ ହେଇଲାନି, ଦବି ଯାଉଲା। ମେଡ଼ିସିନ ଲଗେଇଲୁ ପେଟରେ ରାଜୁନି? ଦେଖି ତ ମୁହଁ କେମିତି ଫୁଲିଛି, ଫାକୁଲା ହେଇକି ଫୁଲିଛି ଗାଲ ଦେଖିଲେ କେତେ ଜୋରେ ବାହାରିଛନ୍ତି। ବୋଲେ ରିଙ୍କି ତ ମୁହଁଟା ବେଶୀ ହେଇଛି, ଚୁଟି ପୂଜାକ ଇଏ କରେଲୋ ଏମିତି। ହଁ, ଏମିତି କରିଦେ। ମେଡ଼ିସିନ ଲଗେଇଛୁ, ଧଳା ଧଳା ଦେଖାଯାଉଛି, ଛାଉ ଛାଉ। ଆଉ ଏକାଥରେ ସଇଲେ ମୁଣ୍ଡ ସଫା କରି ଗାଧେଇବୁ ହେଲା। ଦେଖି ହାତ ବାହାରିଲା, ଆଉ ହାତରେ ଏତେ ବାହାରିଲେନି। ବେଳା ଭଲ ଅଛି ଲୋ ଝିଅ, ବୁଝିଲୁ, ବେଳା ଭଲ ଅଛି। ହଉ, ବସିକି ପଢ଼ା। ସିଏ ତାର ବସିଲା, ମୁଁ ଯାଉଛି ତରକାରୀ ପତ୍ର ଆଗ ବନାଏ। ଆଗ ତରକାରୀଟା ବନେଇବି, ତାପରେ ଯାଇକି ଆଉ ଯାହା। କେମିତି ହେଇଯାଇଛି, ମାନେ ବେଶୀ ନଷ୍ଟ ହେଇନି, କିନ୍ତୁ ସତେଜ କମିଲାଣି। ପ୍ଲେନ୍ ଡାଲିଟା ଯେଉଁ ସରି ଡାଲମାଟା ବସେଇଛି। ଆଉ ତାକୁ ଜିରା ପାଇଁ ଫୋନ୍ କରିଥିଲି, ଡବଲୁ ଯାଇଛି ମାଆକୁ ଛାଡ଼ିବାକୁ ଯେଉଁ ଯାଇଛି, ତ ମୁଁ କହିଲି ପୁଅରେ ଆସିଲା ବେଳକୁ ଜିରା ଆଣିକି ଆସିବୁ। ଆଉ ଜିରା ସରିଯାଇଛି ଘରେ, ଏଇଟା ଭାଜିଦେବି। ନଷ୍ଟ ହେଇଗଲେ ଫୋପାଡ଼ିବାକୁ ପରିବାର ପଇସା ଦେଇ କିଣିକି ଆଣୁଛେ ନା, ଭଲ ଲାଗିବନି। ତାକୁ ଭାଜିଦେବି, ହେଲେ ଭାଜିଦେବି, ଖାଇଦେବି ଭାତ ଆଣି। ଆଉ ଖାଲି ଡାଲମା ଆଣି ଖାଇବାକୁ ମଙ୍ଗିଏନି ସବୁ। ଆଉ ମା ଆଣିକି ଆସିଥିଲା ଚାରିଟା ପଇଡ଼, ଯେ ରିଙ୍କି ଗୋଟିଏ ପିଇକି ଆଉ ତିନୋଟି ତା ପାଇଁ ଥୁଆ ହେଇଛି। ସେ ଡେଲି ଗୋଟେ ଗୋଟେ ପିଇବ, କାରଣ ଖାଇବା ଠିକ୍ରେ ଖାଉନି, ପେଟଟି ତାଉ ହେଇକି ରହିଛି। ଆଉ ଯଦି ନ ପିଇବ ହେଲେ ପେଟ ଥଣ୍ଡା ହେବା ଦରକାର। ମୁଁ କହିଲି ତୁ ପିଇ ନା ଦିଦି, ତମେ ଗୋଟେ ପିଇଦିଅ। ମୁଁ କହିଲି ଦେବି ଗୋଟେ ଯାତ୍ରା ଯାଏ ଖାଇ ଦେଇଯିବ ଏକାଥରେ। ମୋତେ କହୁଛି ତମେ ପିଅ। ମୁଁ କହିଲି ତୋର ରୋଗ ହେଇଛି ନା ମୋର ରୋଗ ହେଇଛି? ରୋଷେଇ ଶେଷ, ରୋଷେଇ ଶେଷ, ରୋଷେଇ ଶେଷ। ତ ଶେଷରେ ହେଇଯାଇଛି ଏଠି ଆମର ଆଳୁ ପୁଟା ତ ସକାଳେ ବନେଇଥିଲି, ଆପଣଙ୍କୁ ଯେଉଁଟାକି ଦେଖେଇଥିଲି। ଆଉ ଏଠି ବସେଇ ଦେଇଥିଲି ଡାଲମା ଟିକେ। ଆଜି ଏମିତି ବଢ଼ିଆ ଡାଲମା ଗୋଟେ ହେଇଛି, ମୁଁ କ୍ୟାମେରା ବ୍ୟାକ୍ କରିକି ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ଚିମିନିଟାକୁ ଅନ୍ କରେ ଆଉ ତାର ସାଉଣ୍ଡଟା ଅଫ୍ କରେ।
ତ ଆଜି ଡାଲମାଟା ବାକି ନୁହଁ, ପଇସା ପଇଲା ଭଳିଆ ଡାଲମାଟେ ହେଇଛି, ପୁରା ଟେଷ୍ଟି। ମାନେ ଦେଖାଯାଉଛି ଏମିତି, ମାନେ କ୍ୟାମେରାରେ ବି ଅଲଗା ଦେଖାଯାଉଛି, କିନ୍ତୁ ରିଅଲରେ ପୁରା ଟେଷ୍ଟି ଚୋଖା ଡାଲମାଟେ ହେଇଛି। ଆଉ ଏଠି ବୁନ୍ଦି ଆଉ ଭାଜିଦେଲି ଗାଜର, ତ ତାକୁ ଭାଜି ଦେଇଛି। ତାକୁ ଏବେ ଘୋଡ଼େଇବି। ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ କରିଥିଲି, ଥଣ୍ଡା ହେଇଗଲାଣି, ତାକୁ ଥୋଇଦେବା। ରିଙ୍କି ପାଇଁ ଏଠି ସିଝା ପାଣି, ସେ ସିଝା ପାଣି ପିଇବ। ତ ଭାତଟା ଖାଲି ଆଉ ଦୁଇଟା କରିବି, ଭାତଟା ଅଲଗା କରିକି ତାକୁ ପଖାଳିବି। ଏଇ ଗୋଟାକ ଆଉ କାମ ରହିଲା। ଆଉ ଏଇଥିରେ ବାସନ ସଜାଡ଼ିବି, ଆଉ ବାସନ ତ ଥୋଇନି ସେତିକି ବେଳୁ। ଯେଉଁ ଜିନିଷଟା ଯାହା ଜାଗାରେ ନ ରହିଲେ ମୋତେ ବସିବାକୁ ହିଁ ଭଲ ନୁହଁ। ମୁଁ କେବେ ବି ବସେନି। ଯେଉଁ ଜିନିଷଟା ଯାହା ଜାଗାରେ ତାକୁ ଥୋଇବି, ଥୋଇକି ଯାଇକି ତାପରେ ବସିବି। ତାପରେ ଏଇ ଗଣ୍ଠି ଟିକେ ଖୋଲିକି ମୁଣ୍ଡରେ ଟିକେ ସେରମ୍ ଲଗେଇବି। ଆକ୍ଚୁଆଲି ମୋତେ ମୁଣ୍ଡରେ ତେଲ ଲଗେଇବାକୁ ପସନ୍ଦ ନୁହଁ। ମୁଁ ସବୁବେଳେ ମୁଣ୍ଡରେ ସେରମ୍ ଲଗାଏ। ଆଉ ତେଲ ଲଗେଇଲେ ମୁଁ ସମ୍ଭାଳି ପାରେ ନାହିଁ ମୁଣ୍ଡକୁ। ଯେଉଁଦିନ ସଫା କରେ ତା ଦିନେ 2 ଦିନ ପୂର୍ବରୁ କି 3 ଦିନ ପୂର୍ବରୁ ଏମିତି ତେଲ ଲଗାଏ, ଆଉ କି ଗୋଟେ ଦିନ ପୂର୍ବରୁ ଲଗାଏ। ଗରମ ଦିନ ତ ହେଲାଣି ଯେ ଆଉ ଆଇଆ ବାହାଘର, ମୁଁ ଆଉ ଜମା ଲଗେଇ ପାରିବିନି ତେଲ। ମୋ ମୁଣ୍ଡ ଖରାପ ହେଇଯିବ ତେଲ ଲଗେଇଲା। ଗରମ ହେଲା ମାନେ ତ ମୋତେ ହେଉଛି ଏକ୍ସେସ୍ ଗରମ। ମୋତେ ଗରମ ଦିନ ଜମାରୁ ବି ଭଲ ନୁହଁ। ଏଇଠୁ ଟିକେ ଚଳିଲା ଚଳିଲା ଭଳିଆ ହେଇଛି, ଆଉ ଟିକେ ଅଧିକା ହେଲେ ସଇଲା, ସଂସାର ଶେଷ, ମୁଁ ମରିବି ଖାଲି ବାଡ଼େଇ ଛାଟି ହେଇକି। ହଉ ତ ସାଙ୍ଗମାନେ, ଭାତଟା ପଖାଳି ଦିଏ, ଗୋଟେ ହାତରେ ତ ହେବନି। ଆଉ ତାପରେ କ'ଣ କରିବା? ତାପରେ ବାସନ ଫାସନ ସଜାଡ଼ି ଦେଇକି ତାପରେ କଥା ହେଉଛି ଆପଣଙ୍କ ସହିତ। ଭାତ ଫାତ ଖାଇ ତ ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ରାଜା ତ ସେ ତାର ପାଠ ପଢ଼ୁଛି। ଡବୁଲୁ କୁଆ ଗଲା ମୁଁ ଜାଣିନି। ଆଉ ଦେଖେ ଯାଇକି ଘରେ ଥିବ ବୋଧେ। ତା କହୁଥିଲା, କହିଲା ଯଦି ମୋତେ ଆଜି କେମିତି ହାଲିଆ ଲାଗିଲାଣି, ମୁଁ କହିଲି ଗଡ଼ି ପଡ଼େ କହୁଥିଲା। ଗଡ଼ିଛି କି କ'ଣ ହେଇଛି ମୁଁ ଜାଣିନି, କି କୁଆ ଯାଇଛି। ତ ଯାଉଛି, ଯିବି ଦେଖିବି। ପୁଅ ପାଠ ପଢ଼ୁଛି ବଡ଼, ସାନ ତାର ବସିକି ମୋବାଇଲ ଦେଖୁଛି। ଆଉ ଟାଇମ୍ ଆସି ବାଜିଲାଣି କେତେଟା କହିବି? ଗୋଟେ। ତ ଗୋଟେ ଟାଇମ୍ ହେଲାଣି। ଦେଖିବି ବାଦାମ, ଏତିକି ସାରା ବାଦାମ ଅଛି। ମୁଁ ଅଲରେଡ଼ି ଏତିକି ଛଡ଼େଇ ସାରିଲିଣି। ତ ବାଦାମ ଛଡ଼େଇବି, କାରଣ ଟିକେ ପକୋଇ ଆସିଲାଣି। ରାଜା ମୋତେ ବାରମ୍ବାର କହିଲାଣି, ମାମା ବାଦାମ ଛଡ଼ା, ବାଦାମ ଛଡ଼ା, ଟିକେ ସିଝେଇ ଦିଅ ଖାଇବା। ତ ସେ କହିଲାଣି କେତେଥର। ତ ଆଜି ଭାବିଲି, କହିଲି ବସିଛି ତ ଯାଉଛି ଛଡ଼େଇଦେବି, ଏତେ କ'ଣ ବସିବିନି, ଉପର ସମୟ ତ ହେଉନି। ଏ ବାବୁ ଏଠି ପଡ଼ିଛି ମୋବାଇଲ ଧରିକି, ସାନ। ନହେଲେ ଘୁଘୁରି ବାବୁ। ଖଟରେ ବେଡ଼ସିଟ୍ ପଡ଼ିନି, ଆଜି ଉପର ଓଳିକି ପକେଇଦେବି। ପଢ଼ୁଛ ମନ ଦେଇକି? ଆଁ ଦେହ ଯାକ ଏତେ ହେଇନି, ମୁହଁରେ ଗୋଟେ ଏଇଠି ନା ଗୋଟେ ବଡ଼ଟେ ବାହାରିଛି, ଏତେ ବଡ଼ଟେ। ଆଉ ମୁହଁ ଗାଲ ସାରା, ଗାଲ ସାରା ବାହାରିଛି। ମାନେ ଦେହରେ ଏତେ ଗୁଡ଼େ ହେଇନି, ପିଠି ଯାକ ହେଇଥିଲା, ବାକି କମିଯାଇଛି, ମୁହଁଟାରୁ କମୁନି। ତ ଏଚା ଚାଲନ୍ତୁ, ସେ ଶୋଇଛି ତାର, ସେ ଶୋଉ, ତାକୁ ନିଦ ହେଇଯାଇଛି। ଯେତେ ନିଦ ହେବ ତାକୁ ସେତେ ଭଲ ଲାଗିବ, ଫିଲ୍ ହେବ ଭଲ ଭଲ। ତ ସେ ତାର ଶୋଇଛି, ମୁଁ ଆଉ ଯେଉଁ ବାଦାମ ଅଛି ବସିକି ବାଛେ। ଏଇ କାମ ଚାଲିଛି, ସମସ୍ତଙ୍କୁ ଅପେକ୍ଷା, ଯାଇକି ସମସ୍ତେ ଆସିଲେ ଖାଇବି। ମୋତେ କିନ୍ତୁ ଭୋକ ଲାଗିଲେ ମୁଁ ଆଜି ପଖାଳ ଆଳୁ ଫୁଟା ଖାଇବି। ତ ପଖାଳ ସହିତ ମୋର ତ ଜାଣିଛନ୍ତି ଫେଭରେଟ୍ ହେଲା, ପ୍ରିୟ ହେଲା ପଖାଳ। ମୁଁ ପଖାଳ ଖାଇବି, ଥରେ ତ ଭାତ ଖାଇବି, କାରଣ ମା ଜଳଖିଆ ଆଇଲା ଖାଇଦେଲି, ସେଥିପାଇଁ ଆଉ ପଖାଳ ଖାଇଲିନି। ନହେଲେ ଆକ୍ଚୁଆଲି ପଖାଳ ଖାଇକି ଗରମ ଭାତ ଖାଇବାର ଥିଲା। ଆଉ ଚୁଟିରେ ଟିକେ ସେରମ୍ ଲଗେଇ ଦେଇଛି, ଆଉ ତାକୁ ଶୁଖିବା ପାଇଁ ଛାଡ଼ିଛି। ମୋର ମୋ ବାବାଙ୍କ ଭଳିଆ କଲି ହେୟାର, ତ କଲି କଲି ହେଇକି ଥିବ। ତ ଚାଲନ୍ତୁ, ଭାଇକି ଅପେକ୍ଷା କରି ବସିବା, ଆସନ୍ତୁ କେତେବେଳେ ଖାଇବେ, ତାପରେ ଯାଇ କାମ ସରିବ। ତ ବାଦାମ ଅଡ଼ା ଆଉ ବାଛି ନିଏ। ପାୱାର ପଡ଼ିଲାଣି ଟିକେ। ଝିଅ, ଥାଳିକି ଡାଲମା ଦେଇଦେବି, ସବୁ ଗୋଟେ ଥାଳି ଦେଇଦେବି, ସବୁ ଅଳ୍ପ ଅଳ୍ପ ଦେଇଛି। ଆଁ ଖାଉନୁ ତ, ଖାଇପାରିବୁ ଖାଇବୁ, ନହେଲେ ଭାତ ତ ବାକି ସବୁ ଖାଇବୁ, ନହେଲେ ବାଡ଼େଇ ବୁଲିକି ହେଲା। ଏଇ ମାଇକିନା ଛୁଆ, ଆ ଉପରେ ଖାଇବୁ, ତଳେ ଖାଇବନୁ। ଖା ବବୁଲୁ ପାଇଁ ବାଢ଼େ। ଏଟା ଡାଲମାଟା ଚାଖିଲୁ ଝିଅ, କଣ ହେଇଛି କି ନାହିଁ ମୁଁ ଜାଣିନି। ଯାହା ହେଇଛି ହେଇଛି, ଆଉ ଖାଇବା ପଡ଼ା ହେଲା।
ଲାଗିଥାନ୍ତା, ଦେଖିଥାନ୍ତୁ କେମିତି ଚଟ କରି।
ଖାଇ ବସିଲା ବେଳେ ମାଡ଼ ଗୋଡ଼ି ସରୁନି। କ'ଣ ପାଇଁ ଏମିତି ହଉଛୁ ରାମ? ତୁ ଚିଲିବିଲି କରୁଛୁ ଖାଲି।
ସକାଳେ ଭାତ ବଇଛି, ମତେ କହୁଛି ବେଟାଡାଇନି, ଗାଈ ଗୋରୁଙ୍କ ବେଟାଡାଇନି ପକେଇଦେବି ଭାତରେ। ମୂର୍ଖ କେମିତି ହେଲୁ ତୁ? ଯା, ପାଣ ସାହିରେ ରହିବୁ ଯା।
ତ ଏଠି ଦେଖନ୍ତୁ, ଭାତ, ଡାଲି, ଭଜା ସବୁ ବସ୍ ବଢା ହେଇଛି ଖାଇବା।
ସେଥିଲାଗି କହନ୍ତି ଭାତରେ ବିଷ ମିଶେଇବୁ। ମଜାରେ କହନ୍ତି।
ଏଇ ଡବୁଲୁ, ତା ଯାଏ ପାଟି କରା ଡବୁଲୁ, ତାକୁ ବାଡେଇଥାନ୍ତି ଯୋଉଟା, ପାଟି କରୁଛୁ କଣ ପାଇଁ? ଆଉ ଏଠି ରିଙ୍କି ଖାଉଛି, ସେ ଯାଉଛି। ଚକଡ଼ି ଚକଡ଼ି ଗିଳି ଦେ, ଭାତ କଅଁଳିଆ ହେଇଯିବ। ହଁ, ଚକଡ଼ି ମନ ହଉନି ଆଉ। ହଁ, ହେଇତିକ ଡାଲି ଆଉ ତା ଅଧା ଭାତ ଖା, ତା ଅଧା ଭାତ ଖା। ଦେଖେ, ପେଟ ଗିଳି ଗିଳି ଦେ, ରହି ରହି ଖାଉନୁ। ହଁ, ବ୍ୟସ୍ତ ହନା। ଲେମ୍ବୁ ଦେବି କି? ହଁ। ବସି ବସିକି ଏଇ ଅଧାକ ଗୋଳେଇକି ଆଳୁ ଚକଡ଼ି ଦେ, ଏମିତି ଖାଲି ଗିଳି ଦେ, ହେଲା। ନଚୋବା ପଛେ ଗିଳି କିନ୍ତୁ ଖା। ନ ଖାଇଲେ ତ ଦେଖ, ଦିନ ଆଗ ଥରକ ଭାତ ଖାଉଛୁ ନା ନାଇଁ? ରାତିକି ପୁଣି ରୁଟି ଫୁଟି ଖାଇବୁ ନା ନାଇଁ? ଦେହ ଖରାପ ହବନି? ହଉ, ତ ଚାଲିଲି, ଖାଇଲି। ଖାଇସାରିଲେ ତାପରେ ଭାଇ ଆସିବା ପାଇଁ ଅପେକ୍ଷା କରିବା। ଟାଇମ୍ ଆସିକି ବାଜିଲାଣି ଆମର 1:30। ସ୍ୱାମୀଙ୍କର କିନ୍ତୁ ମୋର ଦେଖା ନାହିଁ। ମୋ ମୋବାଇଲ କଣ ଜୁମ୍ ହଉନି ତ, ଜମା ବୁଲୁନି ଫ୍ୟାନ୍ଟା। ବିସ୍କୁଟ ଖାଇକି ଆହୁରି ଠିଆ ହେଇଛି କ'ଣ ଖାଇବା ବୋଲି। ହଇ, ଆର ମୁହଁଟା ମୋତେ ଭାରି ଭଲ ଲାଗୁଛି। ଏରା ଦେଖୁନୁ, କେତେ ପୁରା ଏଗୁରାକ ପୁରା ଏମିତି ଟେନସନ୍ ଟେନସନ୍ ହେଇକି ରଖିଛି। କଳା କସରା ମିଶା ନା, ଗୋଟେ କଳା ଚୁଟି, ଗୋଟେ କସରା ଚୁଟି, ସେ କେମିତିଆ ଗୋଟେ ଦିଶୁଛି ଦେଖୁନା। ଗୋଟେ ଲୋକଙ୍କର ମାନେ ଚାଖି ଦେଲେ ଏ ଡାଲମା ସେ ଖାଇବେନି। ଭୋଜି ଭାତରେ ଡାଲମାଟି ବାଡ଼ଉଛନ୍ତି ଠୁଙ୍କିକି। ଭୋଜି ଭାତରେ ଡାଲମାଟି ଯାଉଛି ଟି? ଭୋଜି ଡାଲମା ବି ଯାଉନି। ଏ ବୋପାଲ, ସଜ ଭାତ, ଚାଇଁ ଭାତ ଗରମ ଗରମ ଅଛି, ଯେଉଁ ପଖାଳ ହେଇଥିଲା, ଆଉ ଭଜା ସେମିତି ଖାଉଛନ୍ତି। ନା ଖାଇପାରିବୁନି, ହେଲା ଚଳିତା ନା। ଆଉ ଥରେ ପଖାଳ ମାଗୁଛେ, ଦେହ ଖରାପ ହେବନି? ଥରେ ପଖାଳ ମାଗିଲେ। ଏଇ ଛୁଆଟି ଭାରି ହଇରାଣ। ସମସ୍ତେ ମୋତେ କେହି ହଇରାଣ ହଇରାଣ କରି, କାରଣ ମୋ ପିଲାଙ୍କୁ ମୁଁ ଯାହା ଦେଇଦେଲେ, କହିଲି ଖା ବସି, ମାନେ ସେ ଖାଇବେ। ଇଏ ଏଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ସେଇଟା ଖାଇବିନି, ଆଉ କହିବେନି। ଗୋଟେ ଅପସନ୍ କେବେ ବି କହିବେନି। ତାଙ୍କୁ ପଚାରିଲି, ପଖାଳ ଦେବି ନା ଗରମ ଦେବି ନା ସଜ ଭାତ ଦେବି? ହେଲା, ଚାଖ ତରକାରୀ ଗରମ କ୍ୟାନସଲ୍ ହେଇଗଲା। ସଜ ଭାତ, ପଖାଳ ନା ଯାହା ଦଉଛୁ ଦେ। କେବେ ବି କହିବେ ନାହିଁ ଏଇଟା ଦେଇଦେ ମୁଁ ଖାଇଦେବି ବୋଲି କହିବେନି। ତୁ ଯାହା ଦଉଛୁ ଦେ। ଓଇ, ପଇସା ଦେଇଛି 850, ଦେଇଦବ ବେଗି ଥିରିକି ନହେଲେ କାଢ଼ିବ, ତାପରେ ଘରୁ ଯୁଆଡ଼େ ଯିବ। ନା ଲୋ ବୋପା ମା, ମୁଁ ୱାସିଂ ମେସିନ୍ ପଇସାରୁ ଦେଇଛି ରେ ପୁଅ। ମୋତେ ଆଉ ନିଦ ମାଡ଼ିବନି ଲୋ ଦ୍ୱିପହର ଯାକ।
ଆଁ,
ଏସି ତାଙ୍କ ପିଲା ଆଇଥିଲେ ଲଗେଇବାକୁ ତ ଭୁବନେଶ୍ୱରରୁ। ହଁ, ଲାଗିଯାଇଛି ଦୁଇଟା ରୁମ୍।
ଦିଟା ରୁମରେ?
ଆଉ କଣ ଆଉ କଣ ଜଣଙ୍କ ପାଇଁ ଆସିବ ବୋଲି ଭାବୁଛ କି? ଦି ଜଣ ଯାହା ହବ ଦି ଜଣଙ୍କ ପାଇଁ। ଇଏ ବୋଉଲ ଏତେବେଳେ ଯାଏ ଜାଣିନାହାନ୍ତି। ବବୁଲୁ କହିଲା, ମୁଁ ନନାକୁ କହିଲି ଯେ ଦିଟା ଆଣିଛି ବୋଲି କହିନି ଦିଦି। ମୁଁ କହିଲି ଭଲ କରିଛୁ, ନହେଲେ ମନା କରିଦେବେ। ନା ଦିଦି, ମୁଁ କହିଛି ଯେ ନନାକୁ ଏସି ଆଣିବା କଥା କହିଲି, କିନ୍ତୁ ଦିଟା କହିବାକୁ ସାହସ ହେଲାନି। ମୁଁ କହିଲି ଭଲ କରିଛୁ। ହଉ, ତୁ କ'ଣ ଦୁଆର ବନ୍ଧରେ କ'ଣ ଗୋଡ଼ ଥୁଆ ହେଇଗଲା? କ'ଣ ଖାଇବୁ? ଭାତ? ଭାତ ଖାଇବୁ? ରହ, ଗୋଳେଇକି ଦେବି ଯୋଡ଼େ। ରହ, ଚୁପୁଡ଼ିକି ଦଉଛି। ଯୋଡ଼େ ଭାତ ଦେଇଦେବା। ଯାଉନୁ ଖାଇବୁ? ଏଇ ବୁଆ ଇଏ ଖାଉନି, ତାକୁ ଦେଲେ ସିଏ ଖାଉଛି, ଆଉ ଖାଉନି। ଏଇ ଯାଉନୁ ଖାଇବୁ ଯା। ହଁ, ଖାଇବୁନି? ଖାଇବୁନି ତୁ? ଆଁ, ଯା ଖାଇବୁ ଯା। ସେ ଖାଇସାରିଲାଣି ସବୁ ତକ। ଏଇ କାଳିଆ, ତାକୁ ଟିକେ ଦେ। ସେ ଶୁଣୁଛି। ଭାବିଲି ଡାଲମାକୁ ଭାତ ଖାଇବେନି, ଖାଉଛି ଖାଉଛି। ଆମ ମାନେ ଗୋଜି ଭଳିଆ ନୁହଁ, ଏତେ ଇଏ ଗୋଜି ଭଳିଆ ନୁହଁ, ଖାଉଛି। ଆଉ ଗୋଟେ ବାଦାମ ତ ଏତିକି ଛଡ଼େଇଥିଲି, ଆହୁରି ଉପରଓଳି ତାକୁ ଛଡ଼େଇକି ସିଝେଇବି ମୋ ପୁଅ ପାଇଁ। ଦେବି? ମୁଁ କହୁନ, ଏଠି ଥିଲା କଟା ଦଉଛି, କଟା ହେଇକି ଅଛି। ସ୍ୱାମୀ, ତମେ ମୋ ପଇସା ଦିଅ, ଲାଇନ୍ ବିଲ୍ ଦିଅ। ଗୋଟେ ବ୍ୟବହାର 1000 ଟଙ୍କା ଦେଇଥିଲି, ଦିଅ। ଦେଇଛି ୱାସିଂ ମେସିନ୍ ପଇସାରେ। ମୋ ମୁଣ୍ଡ ଖରାପ ହେଇଯିବ, ନହେଲେ କାନ୍ଦ ମାଡ଼ିବ ମୋତେ, କାନ୍ଦ ମାଡ଼ିବ। ଲାଇନ୍ ମ୍ୟାନ୍ ଆଇଥିଲା, ହେଲା, ତାକୁ 850 ଟଙ୍କା ଦେଲି। ମୋତେ କହିଲା ଆଉ 1000 ଟଙ୍କା ଆଗ ରଖିଦେବି ନା ସବୁ ତ ପଇସା ରଖିଦେବି ନା ପଇସା ନେବ ଫେରସ୍ତ? ମୁଁ କହିଲି ପଚାରୁଛ, ମୋ ପଇସା ମୋତେ ଫେରେଇ ଦିଅ। ସେଇଟା ସ୍ୱାମୀଙ୍କଠୁ ନେବ, ମୋ ହାତରୁ ଖସିଯିବ। ନାଇଁ, ସିଏ ତ ହସିଲା। ଲୋକଟେ ହେଲେ ବୟସ୍କ ଲୋକ ଭଳିଆ ଟିକେ। ସେଟା ହସିଲେ, କହିଲେ ହଁ, ତମ ହାତରୁ ପଳେଇ ସବୁ ମନରେ ଆଣିଥିବ ପତ୍ର ଯାଇକି। ସବୁ ସ୍ତ୍ରୀ ଲୋକ ଯାକ ସମାନେ। ସେ ସ୍ୱାମୀ ହାତରୁ ଗଲେ ଯାଉ ପଛେ, ନିଜ ହାତରୁ ନ ଯାଉ ନା। ତ ଟାଇମ୍ ଆସିକି ବାଜିଲାଣି ସନ୍ଧ୍ୟା 6ଟା। ତ ଆମ ପଡ଼ିଶା ଘର ଦିଦି ଜଣେ ହେବେ, ତାଙ୍କର ଆଜି ଆନିଭର୍ସରୀ। ତ ସିଏ ଡାକିଛନ୍ତି ଯିବାକୁ। ଆଉ ଆମ ଘରେ ଆଜି କରେଣ୍ଟ ନାହିଁ, ତ ଡାକିଛନ୍ତି ଆନିଭର୍ସରୀ ଯିବାକୁ। ଯାଉଛି ତାଙ୍କ ପାଇଁ ଗିଫ୍ଟ ଆଣିବାକୁ। ମା ଆଉ ରୁବି କେମିତି ବୋଉଲୋ, ଏଇଟା ପ୍ରେତ ଡାହାଣୀ ହେଇସାରିଲାଣି ବୋପା ମା। ମା ତ ବହୁ ପ୍ରେତ ଭଳିଆ ଦେଖାଯାଉଥିଲ। ଏଇ, ତୁ ଯା ଗୋଟେ ଗିନା ଆଣିବୁ, ଅଳିଆ ଥୋଇବୁ କୋଉଥିରେ? ଆରେ ରାଜୁନି, ଦୟା କରିକି ପ୍ଲିଜ ଯା। କେତେ କଣ ବାହାରିବ ସେଥିରୁ? ଡାଳିମ୍ବ ସିଏ ମଞ୍ଜି ଫଞ୍ଜି ଯାହା ତୁ ନ ଖାଇବୁ ଭିତରେ ପକେଇବୁ। ଇବୁ ଗୋଲାପ ଫୁଲ ଆଇଲେ ମୁଣ୍ଡରେ ଖସିବ। ଛେଳୁ, ମୁଁ ଯାଉଛି। ହଉ, ଡାଳିମ୍ବ ଖା, ଆଉ ସେଉ ଫେଉ ଅଛି, ଆଣିକି ଚୋବେଇବ ହେଲା, ଯାହା ମନ ହବ। ଆଁ, ମୁଁ ଆଇଲେ ରୁଟି କରିବି। ରୁଟି ତିକ ଆମର ଏ ଘରୁ ଯିବନି ଆର ଘରକୁ କି ଆର ଘର କଲର ହବନି। ଆଗ ଚାଲେ। ଏ ଡବୁଲୁ, ଠାକୁର ଘର କବାଟ ଦେ, ଡଷ୍ଟ ପଶିବ, ଦେ କବାଟ। ଯାଉଛି, ବାଇ ଭଉଣୀ। ମୁଁ ଆର ଏ ଫୋନଟା ନେବିନି, ଥୋଇ ଦେଇକି ପଳେଇବି। ଆଉ ଚାଲିଲି ଗିଫ୍ଟ ଆଣିବା। ହେଲା ତ ମନକୁ ଆଉଛି। ଏଇଟା ଦେଲେ ଖୋଳା ହଉନି ଏଇ ଆରି ଯୋଗୁ। ସେଇଥିପାଇଁ ସେ ଏମିତି ଆରମ୍ଭ ପକା ପକେଇକି ଦେଇଥିଲେ ଘରୁ, ବୁଝିଲୁ?
ପ୍ୟାକିଂ କରିକି ଯିବୁ?
ହଁ, ପ୍ୟାକିଂ କରିବି ନବା ପରା।
ଦେ ମତେ ଦେ।
ରହ, ଏଇ ସେ ଧରୁନି।
ପରଫ୍ୟୁମଟା କଣ ଯିବ?
ଏ ସତ ଏମିତି ଡବାଟେ ଦେଇ। ହଁ, ପରଫ୍ୟୁମଟା ଯିବ। ଆଉ ତ ତା ସ୍ତ୍ରୀ ପାଇଁ ନେବା, ସ୍ୱାମୀ ପାଇଁ ନବୁନି?
ଏଇ ପରଫ୍ୟୁମଟା ତା ସ୍ୱାମୀ ପାଇଁ।
ହଁ।
ଚକୋଲେଟ ଫ୍ଲେଭର ଏଇଟା।
ଏ ସେ ଯୋଉ ଫ୍ଲେଭର ହବ, ମୁଁ ସେ ଫ୍ଲେଭର ଫ୍ଲେଭର ଜାଣେ।
ସିଏ ତାଙ୍କ ସାର୍ ତ ଖାଲି ଏନି ଟାଇମ୍ ମୁଁ ଯେତେବେଳେ ଗଲାବେଳେ ଗାମୁଛା ଗୋଟେ ପିନ୍ଧିକି ବୁଲୁଛନ୍ତି।
ଆଜି ଗାମୁଛାରେ
ଆଉ ଘରେ କଣ ସେରୱାନୀ ପିନ୍ଧିକି ବୁଲନ୍ତେ?
ଏଇ ଇଏ ତ ଧରୁନି, ମୁଁ କଣ କରିବି ଆକୁ?
ଆଉ ଘରେ କଣ ସେରୱାନୀ ପିନ୍ଧିକି ବୁଲନ୍ତେ?
ମୋ ପୁଅ ଏଇଠି ଗୋଟେ ଉତ୍ତର ଦେଲା ନା। ହଁ, ହେଲା। ବୁଦ୍ଧି ଉପାୟ ଥିଲେ ବୁଦ୍ଧି ମନକୁ ଆସିବ। ହେଲା ହେଲା ନା ଝିଅ? ହଁ, ଦେଖିଲୁ, ସେତିକି ବେଳୁ ମଣିଷ କିଏ
ଏଇଟା ପୁରୁଣା ତା ଭିତରେ ଧରିବନି।
ଆରେ ଇଏ କଣ ହଉଛି ମୋ ସାଙ୍ଗରେ, ମୁଁ ଜାଣିପାରୁନି।
ଏଇଟା ବାହାରିକି ଅଛି ତ ଏଇଠି ଏଇଟା।
ହେଲା, ଦେଖିଲୁ, ଏମିତି ଧଇଲା। ଦେଖିଲୁ, ପରଫ୍ୟୁମଟା ଧରୁନି, ଧରିବନି ଏଥିରେ ମ।
ବଡ଼ ଡବାଟା ଆଣିଲୁନି।
ଯେ ଆରେ ବାବୁ, ଆଣିଲେ ଟିକେ ମାରିଦେଲେ ମୁଁ ଯାଏ। ସେ ମତେ କେତେ ଥର ଡାକିଲେଣି ଆଜି।
ବାଇଗଣ ଆଣି ପଳେଇଲି, ନହେଲେ କିଏ ଆଗରୁ ନେଇକି ପଳେଇବ ଯଦି ଖାଉଥିବି।
ଏ ଅନ୍ଧାର ଦେଖାଯାଉନି, ଲାଇନ କଟିଛି ଯେ। ଏ ରାଜୁନି, ଯୋଉ ଯା ସବୁ ଲାଇଟ ବନ୍ଦ କରିବୁ।
ଫ୍ୟାନ ବନ୍ଦ କରେ।
ସବୁ ଘର ଯାକ ମାରିକି ବଇଥା।
ଫ୍ୟାନ ବନ୍ଦ କରେ।
ସନ ଟଙ୍କା ଏଠୁ ପଳେଇବ ଯଦି ଖାଉଥିବ ଏଠି ବସି। ଯା, ଆଗେ ବନ୍ଦ କରିକି ଆସିବୁ, ମାଇକି ଦେ ମୋବାଇଲ। ଏ ଯେମିତି ମଡ଼ଉଛୁ ମଡ଼େଇ ଦେ ମ। ଆମେ ତ ନିଜେ ପ୍ୟାକିଂ କରିଦେଲେ ସେ ଜାଣିଦେବେ। ଗୋଟେ ଫାଳ ଫାଳ ମଡ଼େଇ ଦେବୁ। ଦେଖି ଦେଖି ଦେଖି, ରହ ରହ। ପରଫ୍ୟୁମଟା କଣ ନା ଏଇ ମୋ ପୁଅ ଖଣ୍ଡ ସମ ସମ ହେଇକି ନେଇଯିବ ଆଗ। ହଁ, ତାପରେ ରହିଲା। ମଦ ମଦ ଭଳିଆ ଦେଖାଯାଉଛି। ହଁ, ଦେ ମୋ ମଡ଼ା। ଆରେ ମଡ଼ା ମ ଧରିଛି। ଏମିତି ମଡ଼େଇବୁ, ଏମିତି ମଡ଼େଇବୁ। ନା ଲେଖିବାକୁ ଆଣିବାକୁ ଭୁଲି ଯାଇଛୁ। ହଉ ଛାଡ଼।
କାଗଜ ମଣିଦିଅ।
ଏ ଗୋଟେ ଫୁଲ ଆଣୁନାହାନ୍ତୁ, ଫୁଲଟା ଆଣିବାକୁ ଭୁଲି ଯାଇଛି।
ମାଗଣା ଦେଇଥାନ୍ତା।
ଆଲୋ ହଁ ଲୋ, ଗୋଲାପ। ଆରେ କିଏ ଆଣିଥିଲେ? କୋଉଠୁ ଆଣିଲୁ ଏ?
କାନାର।
କାହ୍ନାର ଘରୁ। ତାହେଲେ ଏଇଟା ମଡ଼େଇ ଦେ। ହେଲା। ସୁନ୍ଦର। ହଁ, ଦେ। ଆ ତୁ ପୁଅ ବୁଝିଲୁ, ଉଠୁ ରହ। ଦଉନୁ ଯିଏ ଡେଲି ଡେଲି ଯିଏ ମସଲା ଗୁଣ୍ଡ ପ୍ୟାକିଂ କରୁଛି ସେ ଜାଣିଛି।
ଆରେ ହେତଲୁ ତୁ।
ତୁ ଦେ, ତୁ ଦେ। ସିନିୟର ମାନେ ସେ ଡାକିଲେଣି, ତାଙ୍କ ସାର୍ ଯିବେ ଗୋଟେ ବାହାଘରରେ, ତାଙ୍କ ସ୍ୱାମୀ। ମୁଁ ଯାଏ, ହାବୁଡ଼ିକି ପଳେଇ ଆସେ। ଏଟା ଆଗ ଦଉନୁ, କରିଦେଲୁନି। ମୁଁ ଦେଖ, ଦେଖ, ଏଇଠି ମତେ ଆସିଛି ହେଲା। ଦେଖିଲୁ, ଦେଖ। ହଁ, କୋଉଠି ଆସିନି। ହଁ, ଦେ ଦେ, ଗୋଟେ ଛୋଟ ଦେ ଫୁଲଟା ମୋର। ଏ ହେଲା ରେ, ଆରେ ହେଲା ତ ଆଉ କଣ। ଦେ ଚା, ଛାଡ଼ିକି ଆସିବି ଅନ୍ଧାର।
ଚାଲିକି ଯାଉନ।
ନାଇଁ, ଅନ୍ଧାର ହବ। ହଁ, ଚାଲିକି ଯାଉନ।
ଲାଇଟ୍ ଅଛି।
ଏପଟେ କେତେ ଲୋକ ଜାଣିଛୁ ଟି? ଏ ଯୋଉ କାମ ହଉଛି, ଯୋଉ ଟେଣ୍ଟ, ଏଇ ଯୋଉ କଣ ଇଏ କାମ। ଚାଲ, ଆମେ ଓରିଜିନାଲ ଫୁଲ ଗଡ଼େଇ ଦେଇଛି। ଚାଲ ଯିବା, କେକ୍ କାଟିକି ଆସିବା।
ସିଏ ଆଠୁ ଧାନ ପେଟ ଧାନ ମୁଁ
ଇଏ ସିଲ ମାରିବି ଠିଆ ହେଇଛି।
ସିଏ ବାଣ୍ଟି ବେଳେ ତ
ଆରେ, ସେମିତି ଚ୍ୟାଲେଞ୍ଜ ଦେଲେ ଏମିତି ଚାଲିଲେ ସାଙ୍ଗେ ସାଙ୍ଗେ ସାର୍ ଆଣ୍ଠେଇବେ।
ସିଏ ବାଣ୍ଟି ବେଳେ ଏ ପେଟ ପୁରା ପାଗଳ ଯିବ।
ତମେ ଟିକେ ଶାଢୀ ଚାଲ, ଟିକେ ଶାଢୀ ଚାଲ, ଟିକେ ଶାଢୀ ଚାଲ।
ଛାଡ଼ିକି ହାତ ମୋଡ଼ି ମୋଡ଼ି।
ତମେ ଟିକେ ଇଆଡ଼ିକି ଆସୁନ, ଟିକେ ଇଆଡ଼ିକି ଆସୁନ।
ରୁହ, ସାର୍ କମ୍ଫର୍ଟେବଲ ଲାଗୁନି, ଏଇଥିପାଇଁ ଏମିତି ହଉଛନ୍ତି, ନହେଲେ ନାହିଁ କିଛି ନାହିଁ, କିଛି ନା କିଛି।
ଲାଜ।
ଲାଜ କରୁଛନ୍ତି ବେଶୀ।
ତମେ ଟିକେ ଇଆଡ଼ିକି ବସ। ଇଏ ଲାଗୁଛି। ଯିଏ ଭାବେ ନା ତମେ ଜଣ ଝଗଡ଼ା ହେଇଛି ହେଲା, ବ୍ରେକଅପ୍ ହେଇଯାଇଛି। ଇଏ ଏଇଠି ଅନା, କ୍ୟାମେରା କଣ
ବ୍ରେକଅପ୍ ହେଇଯାଇଛି।
ମାମା ଦେଖ, କେବେ ବି ହେଲେ ଫଟୋ ଉଠାଯାଉ।
Anniversary to you. Happy anniversary to you. Happy anniversary, sir and Didi.
ଏତିକି ବେଳା।
ଆମେ ତ ଜାଣିଲୁ କେତେ। ଆରେ ସେ ସେଠୁ ଗଲାବେଳକୁ ହଉନି।
ସେ ଯୁଆଡେ କାଟୁ ପେଟକୁ ଯିବ ତ ନା ନାଇଁ? ଯୁଆଡେ କଟିଲେ କଟିଲା, ଆଉ କଣ? ଆଉ ପେଟକୁ ଯିବା ଦରକାର। ସେ ଯୁଆଡେ କଟି ଯାଉଛି କଟି ଯାଉ ଆଉ।
ତମେ ଟିକେ ନେଇ ଖୁଆନ, ତମର ପ୍ରେମ ନାହିଁ ବୋଧେ।
ଏଇ କରେ ଭାଇ ହେଇଛି ମୁଁ।
ତମେ ନଉନ।
ଭାଇ, ତମେ ଖୁଆଉନ।
କ୍ୟାମେରାମ୍ୟାନ ସବୁ।
ଇଏ ସଫା ପିନ୍ଧେଇନି ଲୋ, କଣ
ସେଇଟା ଇଏ ଗୋଟେ ପିନ୍ଧିକି ନେଇ। ହଁ, ତମର ପିନ୍ଧା।
ହଁ, ନେ ପିନ୍ଧି।
ମମି ତ ଏଡେ ବି ଅନରୋମାଣ୍ଟିକ ପର୍ସନ ତାକୁ ବାହା ହେଇଛି ବି ମୁଁ ଜାଣିପାରୁନି।
ଆମେ ଟ୍ରେନିଂରେ ଛାଡ଼ିବାକୁ ପଡ଼ିବ।
2 ଦିନ ଥର ରିହର୍ସାଲ ଦରକାର ହେଇଛି।
ପଡ଼ିଯା।
ଏ ବାବା ରୋଜ ଦେଲେ।
ନାହିଁ, ପକେଟ। ପଳେଇ ଆସିଲି ଘରକୁ। ଆଗ ପଙ୍ଖା ମାରେ, ପଙ୍ଖା ନ ମାରିଲେ ରହି ହେଉନି, ପ୍ରବଳ ଜୋରେ ଗରମ ହେଉଛି। ଆଉ ଘରକୁ ପଳେଇ ଆସିଲି, କାରଣ ସେମାନେ ମାନେ ଜଳଖିଆ ଆଉ ମିଠା ଆଣିଥିଲେ, ଦେଇଥିଲେ, ଘରକୁ ବି ପଠେଇଛନ୍ତି ଜଳଖିଆ ମିଠା। ମୁଁ ରିଙ୍କି ହେରିକାଙ୍କୁ ଦେଇଦେଇ ପଳେଇ ଆସିଲୁ। ଟିକେ ଟିକେ କହୁଥିଲେ ବସ ଟିକେ, ଆଉ ଟାଇମ୍ ଅଭାବ, ପଳେଇ ଆସିଲି। ବ୍ଲଗ୍ ହେରିକା ଏଡ଼ିଟିଂ ହେବ ତ, ସେଥିପାଇଁ ପଳେଇ ଆସିଲି। ବେଳେବେଳେ ନଖ ଏମିତି ଲୁଚା ହେଇଯାଉଛି। ମୋ ନଖ ଇଏ ହାତରେ କେତେବେଳେ ବଢ଼ିବନି ସିଏ। ହଉ ତ ସାଙ୍ଗମାନେ, ଆଜିର କେକ୍ କଟିଂ ସହିତ ଆପଣମାନଙ୍କୁ କେମିତି ଲାଗିଲା? ଛୋଟ ଛୋଟ ମଜା ମସ୍ତି ତ ସବୁ ହଜବେଣ୍ଡ ୱାଇଫ୍ ଏମିତି, ଆମେ ବି ସେମିତି ହେଉଛୁ ଭାଇଙ୍କର ମୋର। ତ ଚାଲନ୍ତୁ, ପୁରା ଓରିଜିନାଲ ଦେଖିକି ମାନେ ବ୍ଲଗ୍ ମାନେ ଓରିଜିନାଲ ଲାଗିଲା ମୋତେ କେକ୍ କଟିଂ। କିଛି ବି ନଥିଲା ଯେ ହଁ ଲୋକଙ୍କୁ ଦେଖିବା ପାଇଁ ଆମେ କେକ୍ କାଟୁଛେ। ତ ପ୍ରାୟତଃ ଲୋକ ଜଗି ହେଇଯାଆନ୍ତି, କିନ୍ତୁ ପ୍ରାୟ ଲୋକ ଖୋଲାଖୋଲି କଥା ହେଇଯାଆନ୍ତି। ତ ଟାଟା, ବାଇ ବାଇ ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରିକି ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଟାଟା, ବାଇ ବାଇ। ଆମ ଘରେ ତ ରୋଗଣା ଲୋକ ପଡ଼ିଛନ୍ତି, ମୋର ତାଙ୍କ ସେବାରେ ଲାଗିବାର ଅଛି। ଯାଉଛି ରୁଟି ବନେଇବି ଆଉ କ'ଣ ଗୋଟେ ବନେଇବି, ସେଥିପାଇଁ ପଳେଇ ଆସିଲି। ସାଙ୍ଗସାଥିଙ୍କ ସହିତ ବସିବାକୁ ବି ମୋତେ ସମୟ ନାହିଁ। ମୋ ଜୀବନଟା ଏମିତି, ଆପଣମାନଙ୍କୁ ଲାଗୁଛି କେମିତି, ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।